ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ତଥ୍ୟର ପ୍ରାଚୁର୍ଯ୍ୟରେ ଭରା ମଧ୍ୟଯୁଗୀୟ ଭାରତ ଇତିହାସକୁ ଅଧ୍ୟୟନ କରିବା ପାଇଁ ଯେଉଁ ସାହିତ୍ୟ କୃତିଗୁଡ଼ିକ ଆଜି ବି ଐତିହାସିକ ଗୁରୁତ୍ୱକୁ ବଜାଇ ରଖିଛନ୍ତି ଏବଂ ଐତିହାସିକମାନଙ୍କର ଇତିହାସ ଲିଖନକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ସେହି ସାହିତ୍ୟ କୃତିଗୁଡ଼ିକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନାରଦ ସ୍ମୃତି ସମ୍ପର୍କରେ ଅଷ୍ଟମ ଶତାବ୍ଦୀରେ କିଏ ଟିପ୍ପଣୀ ପ୍ରଦାନ କରିଥିଲେ? ଉତ୍ତର ଅସହାୟ। ପ୍ରଶ୍ନ 2, କ୍ଷୁଦ୍ର ବିବରଣୀ ସ୍ମୃତି କଳ୍ପତରୁର ରଚୟିତା କିଏ ଏବଂ ଏହା କେବେ ରଚନା କରାଯାଇଥିଲା? ଉତ୍ତର ଲକ୍ଷ୍ମୀଧର ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟାୟରେ ଏହାକୁ ରଚନା କରିଥିଲେ। ପ୍ରଶ୍ନ 3, ବ୍ରାହ୍ମଣ ଧର୍ମର ଆଦର୍ଶ ସମ୍ପର୍କରେ କେଉଁ କେଉଁ ସ୍ମୃତିଶାସ୍ତ୍ର ଆଲୋକପାତ କରିଥାଏ? ଉତ୍ତର ନାରଦ ସ୍ମୃତି ଓ ସ୍ମୃତି କଳ୍ପତରୁ। ପ୍ରଶ୍ନ 4, ବୌଦ୍ଧ ଓ ଜୈନ ସାହିତ୍ୟଗୁଡ଼ିକ କେଉଁ ଭାଷାରେ ରଚନା କରାଯାଇଥିଲା? ଉତ୍ତର ସଂସ୍କୃତ ଭାଷାରେ। ପ୍ରଶ୍ନ 5, ଜୈନ ଧର୍ମରେ ଚରିତଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର ଏଗୁଡ଼ିକ ମୁଖ୍ୟତଃ ଜୀବନୀ ପୁସ୍ତକ ଅଟେ। ପ୍ରଶ୍ନ 6, ଜୈନ ସାହିତ୍ୟରେ କେଉଁ କେଉଁ ବିଷୟ ଅନ୍ତର୍ଭୁକ୍ତ? ଉତ୍ତର ଚରିତ ଏବଂ ପ୍ରବନ୍ଧାକାରରେ ରଚିତ କାଳାନୁକ୍ରମିକ ବିବରଣୀ ବା ଘଟଣା ପଞ୍ଜିକା। ପ୍ରଶ୍ନ 7, ଜୈନ ଚରିତଗୁଡ଼ିକୁ କେଉଁ ନାମରେ ନାମିତ କରାଯାଏ? ଉତ୍ତର ଜୈନ ପୁରାଣ ନାମରେ ନାମିତ କରାଯାଏ। ପ୍ରଶ୍ନ 8, ଜୈନ ପୁରାଣ ଓ ହିନ୍ଦୁ ପୁରାଣ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ଜୈନ ଚରିତ ବା ଜୈନ ପୁରାଣଗୁଡ଼ିକ ଜୈନ ଧର୍ମର ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀ ପୁସ୍ତକ ହୋଇଥିବା ବେଳେ ବ୍ରାହ୍ମଣ ପୁରାଣଗୁଡ଼ିକ ଦେବାଦେବୀଙ୍କର କୃତିତ୍ୱ, ପରମ୍ପରା ଓ ରୀତିନୀତି ସମ୍ପର୍କରେ ଆଲୋକପାତ କରିଥାଏ। ପ୍ରଶ୍ନ 9, ହର୍ଷଚରିତର ରଚୟିତା କିଏ? ଉତ୍ତର ବାଣଭଟ୍ଟ। ପ୍ରଶ୍ନ 10, ଜୈନ ଚରିତ ଓ ହର୍ଷଚରିତ ମଧ୍ୟରେ କେଉଁ ବିଶିଷ୍ଟ ପାର୍ଥକ୍ୟ ପରିଲକ୍ଷିତ ହୁଏ? ଉତ୍ତର ଲିଖନ ଶୈଳୀରେ। ପ୍ରଶ୍ନ 11, ହେମଚନ୍ଦ୍ରଙ୍କ କେଉଁ ପୁସ୍ତକ ଦ୍ୱାଦଶ ଶତାବ୍ଦୀରେ ଐତିହାସିକ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ତ୍ରିଶାସ୍ତି ଶାଳକ ପୁରୁଷ ଚରିତ। ପ୍ରଶ୍ନ 12, ତ୍ରିଶାସ୍ତି ଶାଳକ ପୁରୁଷ ଚରିତର ରଚୟିତା କିଏ ଏବଂ ଏହା କେବେ ରଚନା କରାଯାଇଥିଲା? ଉତ୍ତର, ହେମଚନ୍ଦ୍ର ଦ୍ୱାଦଶ ଶତାବ୍ଦୀରେ ରଚନା କରିଥିଲେ। ପ୍ରଶ୍ନ 13, ତ୍ରିଶାସ୍ତି ଶାଳକ ପୁରୁଷ ଚରିତରେ କେତେଜଣ ବିଶିଷ୍ଟ ପୌରାଣିକ ଐତିହାସିକ ବ୍ୟକ୍ତିଙ୍କର ଜୀବନୀ ଉପଲବ୍ଧ? ଉତ୍ତର, 63 ଜଣଙ୍କର ଜୀବନୀ ଉପଲବ୍ଧ। ପ୍ରଶ୍ନ 14, ହମୀର ମହାକାବ୍ୟର ରଚୟିତା କିଏ ଏବଂ ଏହାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ନୟଚନ୍ଦ୍ର ସୁରୀ ଏବଂ ଏହା ଏକକ ରାଜାଙ୍କ ବର୍ଣ୍ଣନାରେ ରୁଦ୍ଧିମନ୍ତ। ପ୍ରଶ୍ନ 15, ବସ୍ତୁପାଳ ତେଜପାଳ ପ୍ରଶସ୍ତିର ରଚୟିତା କିଏ? ଉତ୍ତର, ଜୟସିଂହ। ପ୍ରଶ୍ନ 16, ପରିଶିଷ୍ଟ ପର୍ବଣର ରଚୟିତା କିଏ? ଉତ୍ତର, ହେମଚନ୍ଦ୍ର। ପ୍ରଶ୍ନ 17, ପ୍ରବନ୍ଧ ଚିନ୍ତାମଣି କିଏ ଲେଖିଥିଲେ? ଉତ୍ତର, ମେରୁତୁଙ୍ଗ। ପ୍ରଶ୍ନ 18, ମଧ୍ୟଯୁଗୀୟ ଭାରତରେ ରାଜାମାନଙ୍କ ଜୀବନୀକୁ କେଉଁମାନେ ଲିପିବଦ୍ଧ କରିଥିଲେ? ଉତ୍ତର, ରାଜଦରବାରର କବି ବା ବରିଷ୍ଠ ରାଜ କର୍ମଚାରୀମାନେ। ପ୍ରଶ୍ନ 19, ମଧ୍ୟଯୁଗୀୟ ଭାରତରେ ରଚିତ ଆତ୍ମଚରିତର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଗୁଡ଼ିକ ଲେଖକମାନଙ୍କର ନିଜସ୍ୱ ଇତିହାସକୁ ଲିପିବଦ୍ଧ କରିଥିଲା। ପ୍ରଶ୍ନ 20, ରାମଚରିତର ରଚୟିତା କିଏ? ଉତ୍ତର, ସନ୍ଧ୍ୟାକର ନନ୍ଦ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।